ନବୀନ ସରକାରଙ୍କ ସମୟରେ ଲକ୍ଷ୍ମୀ ବସ୍ ଯେଉଁ ଚାଲିଥିଲା, ସାଧାରଣ ଲୋକଙ୍କ ପାଇଁ ସୁବିଧା ଥିଲା, ଯାହାକି ଗାଁରୁ ସେମାନେ 5 ଟଙ୍କା ଦେଇକି ବଜାରକୁ ଆସିପାରୁଥିଲେ। ଏବେ ଯେଉଁ ଲକ୍ଷ୍ମୀ ବସ୍ର ନାଁକୁ ଚେଞ୍ଜ କରିବାକୁ ଯାଉଛନ୍ତି, ଲକ୍ଷ୍ମୀ ବସ୍ ନାଁ ହିଁ ଠିକ୍ ଥିଲା। କହୁଛନ୍ତି ଯେଉଁ ଚେଞ୍ଜ ନାଁଟାକୁ କରିବେ, ମୋ ମତରେ ସେଇଟା ଠିକ୍ ହେଉନି। ମାଆଙ୍କ ନାଁଟା ଥିଲା, ଭଲ ଥିଲା। ବସ୍ ଚାଲୁ, ଠିକ୍ ଅଛି, କିନ୍ତୁ ଏଠୁ ନାମ କିଛି ପରିବର୍ତ୍ତନ କରିବା କିଛି ବି ଦରକାର ନାହିଁ। ଆଉ ଲୋକମାନେ ସେବା ପାଇବା ସେଟା ସେତିକି ହିଁ ଜରୁରୀ। ଆମେମାନେ ଗାଁରୁ ବଜାର ପର୍ଯ୍ୟନ୍ତ ଆସିବା ପାଇଁ 50 ଟଙ୍କା, 40 ଟଙ୍କା ଦେଇକି ଅଟୋରେ ଆସୁ, କିନ୍ତୁ 5 ଟଙ୍କା ଦେଇକି ଆମେ ଆସୁଛୁ। ଆମେ ତ ବହୁତ ଖୁସି ଖୁସି ଅଛୁ ଏଥିପାଇଁ। ମୋ ମତରେ ଲକ୍ଷ୍ମୀ ନାଁଟାକୁ ହିଁ ରଖନ୍ତୁ।
ଦେଖନ୍ତୁ, ଲକ୍ଷ୍ମୀ ବସ୍ କରାଯାଇଥିଲା ପ୍ରତି ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ, ଯେଉଁମାନେ ଜନସାଧାରଣ ଯାଇପାରୁନାହାନ୍ତି ଅତି ସ୍ୱଳ୍ପ ମୂଲ୍ୟରେ ମାତ୍ର 5 ଟଙ୍କା ଦେଇକି ଯିବା ପାଇଁ। କିନ୍ତୁ ପ୍ରକୃତରେ ବ୍ଲକର ହେଡ଼କ୍ୱାର୍ଟରକୁ ପ୍ରତି ପଞ୍ଚାୟତ ପ୍ରାୟ ଲାଗିଛି, ସମସ୍ତଙ୍କ ଘରେ ଭେହିକିଲ୍, ସାଇକେଲ ଇତ୍ୟାଦି ଅଛି। ତେଣୁ ଲକ୍ଷ୍ମୀ ବସ୍ରେ ଲୋକ ବି ହେଉନାହାନ୍ତି। ତେଣୁ ଇଏ ଲକ୍ଷ୍ମୀ ବସ୍ ଚାଲିଲେ ସରକାରଙ୍କର ଅଯଥା ଧନ ଖର୍ଚ୍ଚ ହେବ, ଏଥିରେ ସୁଫଳ କିଛି ମିଳିବ ନାହିଁ। ଆମେ ବର୍ତ୍ତମାନ ଦେଖୁଛୁ ଆମ ବ୍ଲକରେ ଯେତୋଟି ବସ୍ ଚାଲିଛି ସେଥିରେ ଲୋକ ନାହାନ୍ତି। ତେଣୁ ଡ୍ରାଇଭର, କ୍ଲିନର ଏବଂ ତେଲ ପୋଡ଼ିବା ସାର ହେଉଛି। ତେଣୁ ଏ ପ୍ରୋଜେକ୍ଟ ବନ୍ଦ ହେଇଯିବା ଉଚିତ। ଏହା କେବଳ ଭୋଟ ହାତେଇବା ପାଇଁ ନବୀନ ସରକାର କରିଥିଲେ। ହଁ, ସେ ଯଦି ଲକ୍ଷ୍ମୀ ବସ୍କୁ ଚଳେଇ ରଖିବେ ତାହେଲେ ଏହା ବିଜୁ ଜନତା ଦଳର ସ୍କିମ୍ ଥିଲା, ତେଣୁ ସେ ତା'ର ନାମ ପରିବର୍ତ୍ତନ କରିବେ, ସ୍ୱାଭାବିକ ଏଇଟା କଥା। କାରଣ ଦଳ ଚେଞ୍ଜ ହେଲା ଯେତେବେଳେ, ସରକାର ଯେତେବେଳେ ଚେଞ୍ଜ ହେଲା, ସେ ମଧ୍ୟ ଲକ୍ଷ୍ମୀ ବସ୍ର ନାମ ପରିବର୍ତ୍ତନ କରିକି ଆଉ କିଛି ନାଁ ଦେଇପାରନ୍ତି।
ନା, ଏଇ ଯେଉଁ ଲକ୍ଷ୍ମୀ ବସ୍ ଯେଉଁ ପରିବର୍ତ୍ତନ କରୁଛନ୍ତି, ନାମ ପରିବର୍ତ୍ତନ କରୁଛନ୍ତି, ଏଇଟା ଆକ୍ଚୁଆଲି ନାମ ପରିବର୍ତ୍ତନ ହେବା ଉଚିତ କି?
ମୁଁ ଭାବୁଛି ଉଚିତ, କାରଣ ଏଇଟା ବିଜେଡ଼ିର ଯେହେତୁ ଥିଲା, ତେଣୁ ବିଜେପି ସରକାର ଆସିଲେ ଏ ସ୍କିମ୍ ଯଦି ବି ବନ୍ଦ ନ କରିବେ, ସେ ତାଙ୍କ ସୁବିଧା ମୁତାବକ ମୁଖ୍ୟମନ୍ତ୍ରୀ ସେବା ଯୋଜନା କରିବାଟା ସବୁଠୁ ବେଟର୍, ନାଁରେ ଚାଲିବ।
ନାଁରେ